ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଲି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯେମିତି ଆପଣ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମୁଁ ଆପଣମାନଙ୍କୁ ଘଟଗାଁ ଦେଖେଇଥିଲି, ତ ଘଟଗାଁରେ ଆମର ବୁଲାବୁଲି ଦର୍ଶନ ସରିଲା। ତ ଆଉ ଦିନେ ଯେହେତୁ ଟୁକୁ ମାନେ ଛୁଟିରେ ଅଛନ୍ତି, ତ ଆମେ ଭାବିଲୁ କପିଳାସ ଯିବୁ। ତ କପିଳାସ ବି ସାଙ୍ଗମାନେ ଆମର ଫାର୍ଷ୍ଟ ଟାଇମ୍ ଥିଲା, ଆମେ କେହି ବି ଯାଇନଥିଲୁ କପିଳାସ। ତ କେମିତି କ'ଣ ଯାଉ ଯିବୁ ଆଉ କେମିତି କ'ଣ ସେଇଠିର ରହିଛି ଆଉ ରୋଡ଼ ଟ୍ରିପ୍ ତାର ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ସାଙ୍ଗମାନେ, ଏଇଟା ଆମେ ଭୁବନେଶ୍ୱରରୁ ବାହାରିଲୁ। ଏଇଟା ହେଉଛି କାଠଯୋଡ଼ି ଆଉ ମହାନଦୀର ଯେଉଁଟା ମିଶିଛନ୍ତି। ପ୍ରପରଲି ତ ଏରିଆ ମୁଁ ଜାଣିନି। ତ ଏଇଟା ସେଇ ବ୍ରିଜ୍। ତ ଏଇଟା ମହାନଦୀ ଆଉ କାଠଯୋଡ଼ି ମିଶିଛି। ତ ତାର କଲର୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଗୋଟେ ପଟେ ସାଙ୍ଗମାନେ ଗ୍ରୀନ୍ କଲର୍ ଆଉ ଗୋଟେ ବ୍ରାଉନ୍ କଲର୍ ହେଇ ଅଛି ପାଣିରେ। ତ ବହୁତ ଭଲ ଅଛି ଭିଉ ତାର। ତ ଯେଉଁମାନେ ସାଙ୍ଗମାନେ କଟକରେ ରହୁଥିବେ ଜାଣିଥିବେ, ଆଉ ମୁଁ ଏତେ ଜାଣିନି। ତ ବାସ୍ ଆମେ ଏଇ ବ୍ରିଜ୍ରେ କ୍ରସ୍ କରିକି ଆମେ ଗଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଗୋଟେ ଆପଣମାନଙ୍କୁ ଦେଖୁଥିବ, ଦେଖାଯାଉଥିବ କି ନାହିଁ ଜାଣିନି, ଗୋଟେ ସାଇଡ଼୍ ଗ୍ରୀନ୍ ଆଉ ଗୋଟେ ସାଇଡ଼୍ ବ୍ରାଉନ୍। ତ ବହୁତ ମାନେ ମହାନଦୀ ତ ସାଙ୍ଗମାନେ ଜାଣିଛନ୍ତି ବହୁତ ବଡ଼ ଆଉ ଓଡ଼ିଶାର ମାନେ ସବୁଠାରୁ ବଡ଼ ନଦୀ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇଠି ଆମେ ଚାଲିଲୁ। ଏଇ ବ୍ରିଜ୍ ବହୁତ ମାନେ 2-3 କିଲୋମିଟର ସାଙ୍ଗମାନେ ହେବ। ଏଇ ବ୍ରିଜ୍ ବହୁତ ବଡ଼ ବ୍ରିଜ୍ ଅଛି। ତ ସେଇଠି ଆମେ ଏବେ କ୍ରସ୍ କରୁଛୁ ବ୍ରିଜ୍ରୁ। ତ ଦେଖନ୍ତୁ ସାଙ୍ଗମାନେ, ଆହୁରି ମାନେ ବହୁତ ୱାଇଡ଼ ଯେହେତୁ ନଦୀ ବହୁତ ଆଡ଼େ ଅଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଧବଳେଶ୍ୱର, ଚୌଦ୍ୱାର, ଆଠଗଡ଼, ଢେଙ୍କାନାଳ। ତ ଆମେ ଏବେ ଯିବୁ ଢେଙ୍କାନାଳ ପଟେ। ତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଏଇଟା ଟ୍ରିପ୍ ମୁଁ ଯେମିତି କହିଥିଲି। ତ ଆଗକୁ କେମିତି କ'ଣ ଅଛି ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ, ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବି। ତ ଏଇଟା ସାଙ୍ଗମାନେ, ଆମେ ଯେମିତି ଢେଙ୍କାନାଳ ଯିବୁ ଆମେ କପିଳାସ। ତ କପିଳାସ ସାଙ୍ଗମାନେ ଢେଙ୍କାନାଳରେ ଅଛି, ସମସ୍ତେ ଜାଣିଥିବେ ଓଡ଼ିଶାର ସମସ୍ତେ। ତ ମୁଁ ତ ସାଙ୍ଗମାନେ ଏଇଟା ଫାର୍ଷ୍ଟ ଟାଇମ୍। ତ ରୋଡ଼ ତ ସାଙ୍ଗମାନେ ବହୁତ ଭଲ କଣ୍ଡିସନ୍ ଅଛି ରୋଡ଼ ଟ୍ରିପ୍ ଯେଉଁଟା, ତାର ଭ୍ୟୁ ବି ସାଙ୍ଗମାନେ ବହୁତ ଭଲ। ତ ଆମେ ଯେମିତି ସାଙ୍ଗମାନେ ଆଗକୁ ଆଗକୁ ଢେଙ୍କାନାଳ ମାନେ ଯାଉଛୁ, ତ ପୁରା ପାହାଡ଼ ଆସୁଛି, ପୁରା ଗ୍ରିନେରୀ। ଆଉ ଏଇ ଏବେ ତ ସାଙ୍ଗମାନେ ପୁରା ସମର ସିଜନ୍, ଯେହେତୁ ଏଇଟା ମେ ମାସ, ମେ 24th ହେଲାଣି, ଆଜି 24th। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ମେ ମାସରେ ବି ସାଙ୍ଗମାନେ ମାନେ ବହୁତ ହି ମାନେ ଗ୍ରିନେରୀ ଅଛି। ଯେହେତୁ ଏପଟେ ସାଙ୍ଗମାନେ ମେ ବି ବର୍ଷା ହେଉଛି କି କ'ଣ, ଯେହେତୁ ଜଙ୍ଗଲ ଅଛି। ଭୁବନେଶ୍ୱର ପଟେ ତ ସାଙ୍ଗମାନେ ବର୍ଷା ନାହିଁ, ତ ଏପଟେ ସାଙ୍ଗମାନେ ବର୍ଷା ହେଇଥିବ। ତାର ରୋଡ଼ ବି ସାଙ୍ଗମାନେ ବହୁତ ଭଲ ଆଉ ପୁରା ଗ୍ରିନେରୀ ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ସାଙ୍ଗମାନେ ରହିଲା। ଆଉ କେଉଁମାନେ ସାଙ୍ଗମାନେ କପିଳାସ ଯାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେଉଁମାନେ କଟକ, ଭୁବନେଶ୍ୱର ଆଉ ଢେଙ୍କାନାଳ ଏସବୁରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଢେଙ୍କାନାଳ 10 ୟା 15, ମୁଁ ଠିକ୍ସେ ଦେଖିପାରିଲିନି, ତ ଲେଖା ହେଇଛି କିଲୋମିଟର। ତ ସାଙ୍ଗମାନେ, ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛୁ, ଆମେ ଜଣକୁ କାହିଁକି ଆମର ଗୁଗଲ୍ ମ୍ୟାପ୍ ଆମେ ଦେଖିକି ଆସୁଛୁ ସାଙ୍ଗମାନେ, ତ ତାର ଦୁଇଟା we ଦେଖାଉଛି। ତ ଆମେ ଏଇଠି ପୁଣି ଜଣକୁ ମାନେ ରଖିକି ପଚାରିଲୁ କେଉଁ ପଟେ ପାଖ ହେବ କ'ଣ। ତ ସିଏ ଯେଉଁ ୱେଟା କହିଲା, ଆମେ ସେଇ ୱେରେ ହିଁ ଯାଉଛୁ। ଆମର ଗୁଗଲ୍ ମ୍ୟାପ୍ ବି ସେଇ we ଦେଖାଉଥିଲା, ବଟ୍ ଆଉ ଗୋଟେ ବି we ଦେଖାଉଥିଲା। ତ ସେଥିପାଇଁ ଆମେ କନଫ୍ୟୁଜ୍ ହେଉଥିଲୁ। ତ ଆମେ ତାଙ୍କୁ ଜଣକୁ ପଚାରିଲୁ ତ କେଉଁ ପଟେ ଯିବ କ'ଣ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଗ୍ରିନେରୀ, ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆହୁରି ଆଗକୁ ତ ସାଙ୍ଗମାନେ କପିଳାସ ମୁଁ ଯାଇନି, କେମିତି କ'ଣ କହୁଛନ୍ତି ସେଇଟା ଟିକେ ମାନେ ଘାଟ ରୋଡ଼ ଅଛି, ମାନେ ପାହାଡ଼ ଉପରେ ଅଛି ଟେମ୍ପଲ୍। ତ ଦେଖାଯାଉ କେମିତି କ'ଣ ହେଉଛି, ମାନେ ପହଞ୍ଚିବୁ ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ଟେମ୍ପଲ୍ ସବୁ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଆମେ ଚାଲିଛୁ। ତ ରୋଡ଼ କଣ୍ଡିସନ୍ ସାଙ୍ଗମାନେ ବହୁତ ଭଲ ଅଛି, ବହୁତ ଭଲ। ଏବେ ତ ଓଡ଼ିଶା ସାରା ମାନେ ମୁଁ ତ ଘଟଗାଁ ଯାଇଥିଲି, ସେପଟେ ବି ଏକ୍ସପେକ୍ଟେସନ୍ ନଥିଲା ଏମିତି ରୋଡ଼। ଆଉ ଏଇ ଆଠଗଡ଼ ଏଇ ଲାଇନ୍ରେ, ଯେଉଁ ଢେଙ୍କାନାଳ ଲାଇନ୍ରେ ବି ରୋଡ଼ କଣ୍ଡିସନ୍ ବହୁତ ଭଲ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ନେଇକି ଗାଡ଼ି ଆସିପାରିବେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମେ ଢେଙ୍କାନାଳରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପ୍ରସିଦ୍ଧ ବରା ଲେଖା ହେଇଛି। ରିଟର୍ଣ୍ଣ କଲା ଟାଇମ୍ରେ ସାଙ୍ଗମାନେ ମୁଁ ଭାବୁଛି ଏଇଠୁ ବରା ନେଇକି ଯିବି, କାହିଁକି ମୁଁ ଶୁଣିଛି ସାଙ୍ଗମାନେ କି ମାନେ ଢେଙ୍କାନାଳର ବରା ବହୁତ ଫେମସ୍। ତ ଏବେ ତ ଆମେ ଟେମ୍ପଲ୍ ଯିବୁ, ତ ସେସବୁ କିଛି ଖାଇବିନି ଏବେ, ରିଟର୍ଣ୍ଣ ଟାଇମ୍ରେ ଆମେ ଖାଇବ। ତ ଏଇଟା ହେଉଛି ସାଙ୍ଗମାନେ ଢେଙ୍କାନାଳ ସିଟି। ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ମୁଁ ଦେଖୁଛି ଢେଙ୍କାନାଳ ସିଟି। ଆଉ ବହୁତ ଗରମ ସାଙ୍ଗମାନେ ହେଉଛି, ଯେହେତୁ ଏଇଟା ମେ ମାସ, ବହୁତ ହିଁ ଗରମ। ଆଉ ସେପଟେ ପୁଅ ଆଉ ଝିଅଙ୍କ ପାଇଁ ମୁଁ କିଛି ଏମିତି ଖାଇବା ନେଇ ଆସିଛି, ସେମାନେ ତାଙ୍କର ବସିକି ଖାଉଛନ୍ତି କିଛି କିଛି ବାହାର କରିକି। ଆଉ ସାଙ୍ଗମାନେ, ଛୁଆମାନଙ୍କୁ ନେଇକି ଆସିଥିବ ଯଦି ଟ୍ରିପ୍ରେ, କିଛି ଖାଇବା ନ ନେଇକି ଆସିଥିବେ ତାହେଲେ ଛୁଆମାନେ ପାଗଳ କରିଦେବେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ ଢେଙ୍କାନାଳ ସିଟି। ତ ଢେଙ୍କାନାଳ ସିଟିରୁ ଆମେ ବାହାରକୁ ମାନେ ଆଉଟ୍ ସାଇଡ଼୍ ଆସିକି ଆମେ କପିଳାସ ପାଇଁ ଯାଉଛୁ। ତ ତାର କିଛି ଭ୍ୟୁ ସାଙ୍ଗମାନେ ଏଇଟା ଦେଖନ୍ତୁ।
ଏଠି ସାଙ୍ଗମାନେ ଦେଖିପାରୁଥିବେ କେମିତି ଗ୍ରିନେରୀ, ଆଉ ମାନେ ବହୁତ ସାରା ଗ୍ରିନେରୀ ଅଛି। ମୁଁ ତ ଭାବିନଥିଲି ସାଙ୍ଗମାନେ, ଆମେମାନେ ଏତେ ସାରା ଗ୍ରିନେରୀ। ଆଉ ଯେମିତି ସାଙ୍ଗମାନେ ଆମେ କେଉଁଝର ପଟକୁ ଗଲାବେଳକୁ ଯେମିତି ଗ୍ରିନେରୀ ଥିଲା, ଏଇଟା ବି ଏକ୍ଜାକ୍ଟ ସେଇଭଳିଆ ହିଁ ଗ୍ରିନେରୀ। ଆଉ ତାର ରୋଡ଼ ସାଙ୍ଗମାନେ ଦେଖନ୍ତୁ, ଦୁଇପଟ ସାରା ପୁରା ଜଙ୍ଗଲ ଆଉ ମଝିରେ ରୋଡ଼। ଆଉ ରୋଡ଼ ତ ସାଙ୍ଗମାନେ ବହୁତ ଭଲ ହେଇଛି, ଆଉ ମାଟି ରାସ୍ତା, ଯେହେତୁ ବର୍ଷା ବି ହେଇଛି, ବହୁତ ଭଲ ହେଇଛି ସାଙ୍ଗମାନେ। ଦେଖନ୍ତୁ ପୁରା ଗ୍ରିନେରୀ ସାଙ୍ଗମାନେ। ଯେହେତୁ ଏବେ ଆମ୍ବ ସିଜନ୍ ସାଙ୍ଗମାନେ, ପୁରା ରୋଡ଼ ସାରା ପୁରା ଆମ୍ବ ଭର୍ତ୍ତି। ଆଉ ଲୋକମାନେ ବି କିଛି କିଛି ତୋଳୁଛନ୍ତି ଗଛ ଉପରକୁ ଯାଇକି, ଆମ୍ବ ଆଉ ତାଳ ଏସବୁ ତୋଳୁଛନ୍ତି, ଯେହେତୁ ଏଇ ସିଜନାଲି। ତ ଏଇଟା ସାଙ୍ଗମାନେ ମୁଁ ଦେଖୁଛି ଯାହା ମାନେ ଯେଉଁ ଆଦିବାସୀ ଏରିଆ ରେ ଯାଉଛି, କାହିଁକି ଆମ କେଉଁଝର ପଟେ ବି ସେମିତି ହିଁ ଲୋକମାନେ ସବୁ ଥିଲେ। ଯେହେତୁ ଜଙ୍ଗଲ ଅଛି, କିଛି କିଛି କାଠ ଏମାନେ ସବୁ ମାନେ ଉଠେଇକି ସେମାନେ ତାଙ୍କର ଘରକୁ ନେଉଥିବେ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ। ତ ଏଇଠି ବି ସାଙ୍ଗମାନେ ଦେଖନ୍ତୁ, ଆମେ ମାନେ ଭୋକ ତ ଲାଗିଲା, ତ ଦହିବରା ସାଙ୍ଗମାନେ ଖାଇବା ପାଇଁ ଥିଲା, ବଟ୍ ଖାଇକି ଆସିଥିଲୁ ଦହିବରା, ଫିର୍ ବି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ଆମେ ରିଟର୍ଣ୍ଣ ଟାଇମ୍ରେ ଏବେ ଖାଇବୁ। ତ ଏବେ ତ ସାଙ୍ଗମାନେ ଆମେ ମନ୍ଦିର ଆସିକି ଏବେ ମାନେ ମନ୍ଦିର ତ ପହଞ୍ଚିନୁ ସାଙ୍ଗମାନେ, ଏବେ ଘାଟ ରୋଡ଼ ଷ୍ଟାର୍ଟ ହେବ। ତ ଏଇଠି ସେମାନେ ମାନେ ଟିକେଟ୍ ନେଲେ, ଟିକେଟ୍ ନେବେ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଘାଟ ରୋଡ଼ ଷ୍ଟାର୍ଟ ହେଇଗଲା। ତ ଘାଟ ରୋଡ଼ ସାଙ୍ଗମାନେ କେମିତି କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ ଆଗକୁ ଦେଖାଉଛି। ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ ଘାଟ ରୋଡ଼। ତ ଏମିତି ପୁଅ ତ ପୁରା ବୋର୍ ହେଇଯାଉଛି। ତାକୁ ତ ସାଙ୍ଗମାନେ ଏତେ ଗାଡ଼ି ପସନ୍ଦ ନୁହଁ। ସେ କହୁଛି କାହିଁକି କୁଆଡ଼େ ଯିବା, ଘରେ ରହିବା, ଖାଇବା। ତାର ଏହା ସବୁବେଳେ ଚଲେଇଥାଏ। ଖାଇବା ନ ଆଣିଲେ ସେ ମୁଣ୍ଡ ଖରାପ କରିଦେବ। ତ ସେଥିପାଇଁ ମୁଁ ସାଙ୍ଗମାନେ ପୁରା ବ୍ୟାଗ୍ରେ ଫୁଲ୍ ତାର ସବୁ ଖାଇବା ନେଇକି ଆସେ ଦୁଇ ଛୁଆଙ୍କ ପାଇଁ। ସବୁବେଳେ ଯୁଆଡ଼େ ବି ଯାଏ, ମୁଁ ଖାଇବା ହିଁ ଗୋଟେ ବ୍ୟାଗ୍ ମୁଁ ଫୁଲ୍ କରିକି ନେଇକି ଯାଇଥାଏ, ତ ନହେଲେ ଛୁଆମାନେ ଇଏ କରିଦେବେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ପୁରା ଘାଟ ରୋଡ଼ରେ ଏଇ ଯେଉଁ ଗାଁ ଗହଳି ସାଙ୍ଗମାନେ, ପିଲାମାନେ ଆସିକି ତାଙ୍କର ଏଇଠି ବସୁଛନ୍ତି। ଯେହେତୁ ଗରମ ହେଉଛି, ଏଇ ଏରିଆ ବହୁତ ଥଣ୍ଡା ସାଙ୍ଗମାନେ, ତ ବହୁତ ଭଲ ଲାଗୁଛି ତାଙ୍କୁ, ସେଥିପାଇଁ ଆସିକି ସେମାନେ ବସିଛନ୍ତି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଘାଟ ରୋଡ଼। ମାନେ ମୁଁ ଭାବିନଥିଲି ଏତେ ବଡ଼ ହେଇଥିବ, ମୁଁ ଭାବିଥିଲି ଛୋଟ, ବଟ୍ ବହୁତ ଆମ ତାରାତାରିଣୀଠୁ ତ ସାଙ୍ଗମାନେ ଏଇଟା ବହୁତ ବଡ଼ ଅଛି ଘାଟ, ମାନେ ହାଇଟ୍ ଅଛି। ତ ଯେଉଁମାନେ ସାଙ୍ଗମାନେ ତାରାତାରିଣୀ ଯାଇଥିବେ ଜାଣିଥିବେ, ଟିକେ କମ୍ ଅଛି ତାରାତାରିଣୀ, ଏଇଟା ସାଙ୍ଗମାନେ ଟିକେ ଅଧିକା ଅଛି କପିଳାସ ଯେଉଁଟା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ତ ଫାର୍ଷ୍ଟ ଟାଇମ୍। ତ ମୁଁ ଏଇଠି ଟୁକୁଙ୍କୁ ସାଙ୍ଗମାନେ କହୁଛି ଯେ ଏଇଟା 1 ୟା 2 ଗିୟରରେ ମାନେ ଚଢ଼ିବ, ମାନେ ଏଇଟା ଥାର୍ଡ଼ରେ ହେଇପାରିବନି, ଗିୟରରେ ଉଠିପାରିବନି, କାହିଁକି ବହୁତ ଉଚ୍ଚା ଅଛି ପାହାଡ଼। ତ ଏଇଠି ସାଙ୍ଗମାନେ କିଛି କିଛି ବାଇକ୍ରେ ବି ଆସିଛନ୍ତି, ତ ସେମାନେ ସବୁ ସେଲ୍ଫି ନେଉଛନ୍ତି ଉପରେ ଚଢ଼ିକି। ତ ସେଇଟା ସାଙ୍ଗମାନେ ରିସ୍କ ରହୁଛି, ଉପରେ ଚଢ଼ିବା କଥା ନୁହଁ, କାହିଁକି ଟିକେ ଯଦି କିଛି ଇନବାଲାନ୍ସ ହେଇଯିବ ସାଙ୍ଗମାନେ, ସ୍ଲିପ୍ ହେବ, ଗୋଡ଼ ତଳେ ପଡ଼ିଯିବେ। ତ ଉପରକୁ ଚଢ଼ିବା କଥା ନୁହଁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ତ ଆମେ ସାଙ୍ଗମାନେ ଏଇଠି ଆସିକି ମାନେ ଟେମ୍ପୁଲ୍ ପାଖାପାଖି ଏଇଠି ପହଞ୍ଚିଗଲୁ। ତ ଏଇଠି ସାଙ୍ଗମାନେ, ମୁଁ ସାଙ୍ଗମାନେ ଗୋଟେ ମାନେ ଏଇଠି ତ ସୁ ଷ୍ଟାଣ୍ଡ, ମୁଁ ଏଇଠି ଗୋଟେ କହିବା ପାଇଁ ଯାଉଛି ସାଙ୍ଗମାନେ, ପାର୍କିଂର ଏତେ ଫେସିଲିଟି ନାହିଁ। ତାପରେ ଲୋକ ବି ବହୁତ ଖରାପ ବିହେଭିଅର୍, ମାନେ ପାର୍କିଂକୁ ନେଇକି ସେମାନେ ପ୍ରପର୍ଲି କହୁନାହାନ୍ତି କେଉଁଠି ପାର୍କିଂ କରିବେ କ'ଣ, ଚୁପଚାପ ଅନେଇକି ବସୁଛନ୍ତି, ପଚାରିଲେ ବି କହୁନାହାନ୍ତି, ମିସବିହେଭ୍ କରୁଛନ୍ତି। ତ ଏମିତି ହେଇକି ଆମେ ପାର୍କ ଗୋଟେ ଜାଗାରେ କରିକି ପୁଣି ସାଙ୍ଗମାନେ ଆମେ ଉପରକୁ ଆସିଲୁ। ତ ଏଇଟା ହେଉଛି ସାଙ୍ଗମାନେ କପିଳାସର ଟେମ୍ପଲ୍। ତ କେତେ କ'ଣ ଦେଖନ୍ତୁ ସାଙ୍ଗମାନେ, ଷ୍ଟେୟାର୍ସ ଅଛି, ମୁଁ ଷ୍ଟେୟାର ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଷ୍ଟେୟାର ଦେଖିକି ପୁରା ମାନେ ଛୁଆ ଟୁକୁ ସବୁ ଡରିଗଲେ। କେତେ କ'ଣ ମାନେ ଥକା ଲାଗୁଛି ସାଙ୍ଗମାନେ, ଯେହେତୁ ଖରା ଦିନ ବହୁତ ଥକା ଲାଗୁଛି। ଫିର୍ ବି ଆସିଛୁ ମାନେ ସାଙ୍ଗମାନେ, ତ ଯାଇକି ନିହାତି ଆସିବୁ ଦର୍ଶନ କରିକି। ତ ଆମେ ଉପରକୁ ଚଢ଼ିଲୁ। ତ ଏଇଠି ସାଙ୍ଗମାନେ ଦର୍ଶନ ସବୁ ଟେମ୍ପଲ୍ ସରିଲା, ଏଇଠି ଖାଇବା ବି ଦେଉଥିଲେ, ତ ଆମେ ଏଇଠି ଆଉ ଖାଇନୁ, ବାହାରେ କେଉଁଠି ଖାଇବୁ ଦେଖିବୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ତାର ଯେଉଁ ୱାଟର୍ ଦେଖିଲେ ସାଙ୍ଗମାନେ, ସେଇଟା ହେଉଛି ପୁରା ପାହାଡ଼ରୁ ଆସୁଛି ଝରଣା, ମାନେ ନ୍ୟାଚୁରାଲ୍ ୱାଟର୍। ତ ମୁଁ ସାଙ୍ଗମାନେ ଏଇଠି ଗୋଟେ କଥା କହିବା ପାଇଁ ରଖୁଛି ଯେ କପିଳାସରେ ବହୁତ ମାନେ ବ୍ରାହ୍ମଣମାନେ ବି ବହୁତ ମିସବିହେଭ୍ କଲେ। ଏମିତି ତ ମୁଁ ଭାବିନଥିଲି, ଆମେ ପୁରୀରେ ମାନେ କରନ୍ତି, ବଟ୍ ଏଇଠି ବହୁତ ମିସବିହେଭ୍ କଲେ ବ୍ରାହ୍ମଣମାନେ। ମାନେ ଜବରଦସ୍ତି ପଇସା ମାଗୁଥାନ୍ତି, ଜବରଦସ୍ତି ପଚାରନ୍ତି କି ତୁମ ଗାଁ କେଉଁଠି କ'ଣ କୁହ, ନହେଲେ ଆମେ ଦର୍ଶନ ଜମା କରେଇବୁନି, ଏମିତି ସେମିତି ମାନେ ଧମକ ଦେଲା ଭଳିଆ ଦିଅନ୍ତି। ତ ଏତେ ମାନେ ଖାସ୍ ଲାଗିଲାନି। ଭଗବାନ ଅଛନ୍ତି, ଦେଖିଲୁ, ମାନେ ଦେଖା ତ ଏତେ ହେଇପାରିଲାନି, ମାନେ ଝଗଡ଼ା ଝାଣ୍ଟି ବହୁତ କଲେ। ତ ଓଡ଼ିଶାରେ ସାଙ୍ଗମାନେ ସେମିତି ସବୁ ସିଷ୍ଟମେଟିକ୍ ହେଇଗଲାଣି ସବୁ ଟେମ୍ପୁଲରେ।
ତ ଏମିତି ହେଇକି ସାଙ୍ଗମାନେ ଆମେ ପୁଣି ସବୁ ଦର୍ଶନ କରିକି, ତ ପଇସା ଫଇସା ପକେଇକି, ଇଏ କରିକି ତ ଆମେ ରିଟର୍ଣ୍ଣ କଲୁ ସାଙ୍ଗମାନେ। ତ ମାନେ ଟିକେ ତ ଖରାପ ଲାଗିଲା, ମାନେ ଏତେ ଦୂରରୁ ଆସିଥିବେ, କିନ୍ତୁ ଲୋକମାନେ ଆମ ଓଡ଼ିଶାରେ ସେମିତି ହିଁ ସବୁ, ମାନେ ଯେତେ ବି ଲୋକ ଆସୁଛନ୍ତି ଯେଉଁ ଷ୍ଟେଟ୍ରୁ ବି, ସମସ୍ତେ ସେୟା ହିଁ ଫେସ୍ କରନ୍ତି, କୁହନ୍ତି କି ମାନେ ବହୁତ ମିସବିହେଭ୍ କରୁଛନ୍ତି। ତ ଏମିତି ତ ଜାଗା ସାଙ୍ଗମାନେ ବହୁତ ଭଲ ଲାଗିଲା, ଯାହା ବି ହେଲା ଦର୍ଶନ କରିକି ଆସିଲୁ। ତ ଜାଗା ସାଙ୍ଗମାନେ ବହୁତ ଭଲ ଅଛି, ଗ୍ରିନେରୀ ଅଛି, ଆଉ ପାହାଡ଼ ବି ମୁଁ ଆପଣମାନଙ୍କୁ ଦେଖେଇଲି। ତ ତାପରେ ସାଙ୍ଗମାନେ, ଏବେ ଆମେ ଯିବୁ ଏଇ ପାଖାପାଖି ଗୋଟେ ଶିରିଡ଼ି ସାଇବାବାଙ୍କ ଟେମ୍ପଲ୍ ଅଛି, ସେଇଠି ଯିବୁ। ସେଇଠି ପ୍ରସାଦ ଖାଇବାର ପ୍ଲାନ୍ ଅଛି, ଦେଖାଯାଉ। ଏବେ ତ ସାଙ୍ଗମାନେ 1 ଓ କ୍ଲକ୍ ହେଇଗଲାଣି, ତ ଟେମ୍ପଲ୍ ବି ଅଲମୋଷ୍ଟ ସାଙ୍ଗମାନେ ବନ୍ଦ ହେଇଥିବ କି କ'ଣ। ଯଦି ଖୋଲା ଥିବ ତାହେଲେ ସେଇଠି ପ୍ରସାଦ ଖାଇବୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ରିଟର୍ଣ୍ଣ ଟାଇମ୍ର, ମାନେ କପିଳାସ ଯେଉଁ ଟେମ୍ପଲ୍ଠୁ ଆମେ ତଳକୁ ଆସୁଛୁ, ତ ତାର ଟିକେ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଯେଉଁ ଘାଟ ରୋଡ଼, ସେଇ ଘାଟ ରୋଡ଼ରେ ଯାଇଥିଲୁ। ଆସିଲା ବେଳେ ତ ସାଙ୍ଗମାନେ ପୁରା ଡାଉନ୍ ଅଛି। ତ ଭ୍ୟୁ ସାଙ୍ଗମାନେ ବହୁତ ଭଲ ଅଛି। ଆଉ ଆପଣମାନେ ବି ସାଙ୍ଗମାନେ ଯଦି ଆସନ୍ତି କପିଳାସ କି ଯେଉଁମାନେ ବି ଆସିଛନ୍ତି, ମୁଁ ତ ଜାଣିନି ଆମ ଏପଟର ମାନେ ଲୋକାଲ୍ ଲୋକମାନଙ୍କୁ କ'ଣ କେମିତି ବିହେଭ୍ କରୁଛନ୍ତି, ବଟ୍ ଆମକୁ ଯେହେତୁ ଜାଣିଲେ ଆମେ ଆଉଟସାଇଡ଼ରୁ ଆସୁଛନ୍ତି ଟିକେ ଦୂରରୁ, ତ ସେମାନେ ଟିକେ ମିସବିହେଭ୍ ଟିକେ କଲେ, ତ ସେଇଟା ସାଙ୍ଗମାନେ ଟିକେ ଠିକ୍ ଲାଗିଲାନି। ନହେଲେ ଠାକୁର ତ ଅଛନ୍ତି ସାଙ୍ଗମାନେ, ସେମିତି ଦର୍ଶନ କରିକି ଆପଣମାନେ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯେଉଁ ଶିରିଡ଼ି ଟେମ୍ପଲ୍ କଥା ମୁଁ କହୁଥିଲି, ସେ ଶିରିଡ଼ି ଟେମ୍ପଲ୍କୁ ଆସିଲୁ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ଅଛି ଗଛରେ। ମାନେ ଶିରିଡ଼ିରେ ଯେଉଁ ସାଇବାବାଙ୍କ ଟେମ୍ପଲ୍ ଅଛି, ମନ୍ଦିର, ସେ ମନ୍ଦିରରେ ତାଙ୍କର ଗାର୍ଡ଼େନ୍ ଅଛି ସାଙ୍ଗମାନେ। ସେ ଗାର୍ଡ଼େନ୍ରେ ବହୁତ ସାରା ଆମ୍ବ ଲାଗିଛି, ବହୁତ ବଡ଼ ବଡ଼ ସାଙ୍ଗମାନେ ଆମ୍ବ ପୁରା। ଦେଖି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ପେନ୍ଥା ପେନ୍ଥା ଆମ୍ବ ପୁରା ଝୁଲିଛି। ଆଉ ଏଇଠି ପଣସ ଅଛି, ଯେହେତୁ ଆମ୍ବ, ପଣସ ଆଉ ତାଳ ଏସବୁ ସିଜନ୍ ଏଇଟା। ତ ଆମେ ଏଇଠି ସାଙ୍ଗମାନେ ପଚାରିଲୁ କି କେତେ କ'ଣ ଆମ୍ବ କିଲୋ। ତ ଗୋଟେ ତ ଆମେ ତ ବେଶୀ ଆମ୍ବ କାହିଁକି ଖଟା ଥିବ କି କ'ଣ ସାଙ୍ଗମାନେ, ସେଥିପାଇଁ ମୁଁ ଆଉ ନେଇକି ଆସିଲିନି। ଗୋଟେ ସାଙ୍ଗମାନେ ବଡ଼ ଆମ୍ବ ନେଇକି ଆସିଲୁ, ସେଇଟା ମେ ବି ମୋର 100 ଟଙ୍କା ୟା ଏମିତି କେତେ ଥିଲା, 100 ଟଙ୍କା ଥିଲା ବୋଧେ, 100 ରୁପିସ୍। ତ ସେଇଟା ଗୋଟେ ନେଇକି ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ଭାବୁଥିଲି କି ମନ୍ଦିର କ୍ଲୋଜ୍ ହେଇଗଲାଣି, କିନ୍ତୁ 1 o'clock, 1:10, 15 ହେଲାଣି, ତ ମନ୍ଦିର କ୍ଲୋଜ୍, ପ୍ରସାଦ ବି ସରିଗଲାଣି। ତ ଆମେ ଏବେ ପୁଣି ବାହାରେ କେଉଁଠି ଖାଇବୁ, ଭୋକ ତ ଲାଗିଲାଣି ସାଙ୍ଗମାନେ। ଆମେ ଭାବିଥିଲୁ ମନ୍ଦିରରେ, ସାଇ ମନ୍ଦିରରେ ଆସିକି ଖାଇବୁ, କିନ୍ତୁ ଏଇଟା ବି ମନ୍ଦିର କ୍ଲୋଜ୍ ହେଇଗଲାଣି। ତ ପୁଣି ବାହାରେ କେଉଁଠି ଯାଇକି ଖାଇବୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ଗାର୍ଡ଼େନ୍ ତାଙ୍କର ମଲ୍ଲି ଫୁଲ ସବୁ ଲାଗିଛି, ଆମ୍ବ ବି ସାଙ୍ଗମାନେ ବହୁତ ବଡ଼ ବଡ଼। ତ ଏଇଟା ସାଙ୍ଗମାନେ ଏତେ ବଡ଼ ଆମ୍ବ, ମାନେ ଭିଡ଼ିଓରେ ତ ସାଙ୍ଗମାନେ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ମୁଁ ତ ଦେଖିନଥିଲି ଏତେ ବଡ଼ ଆମ୍ବ କେବେ ବି କେଉଁଠି। କିଏ କିଏ ଆମ୍ବ ସାଙ୍ଗମାନେ ୟାଠୁ ବି ବଡ଼ ଦେଖିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ, କାହିଁକି ମୁଁ ଦେଖିନଥିଲି ସାଙ୍ଗମାନେ ବହୁତ ବଡ଼ ଆମ୍ବ। ଏଇଟା ତ ଭିଡ଼ିଓରେ ସାଙ୍ଗମାନେ ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼। ମାନେ ଗୋଟେ ସାଙ୍ଗ ଗୋଟେ ଆମ୍ବ 2 କିଲୋ 2.5 କିଲୋ ଖଣ୍ଡେ ହେଇଯିବ। ତ ଏଇଟା ସାଙ୍ଗମାନେ ଆମେ ହୋଟେଲରେ ଖାଇଦେଲୁ, ତାର ଭିଡ଼ିଓ ସାଙ୍ଗମାନେ କରିପାରିଲିନି। ତାପରେ ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ବରା, ତ ବରା ସାଙ୍ଗମାନେ ମୁଁ ଗୋଟେ କିଣିକି ଖାଇଲି, ଯେଉଁଟା ଗଲାବେଳେ ସାଙ୍ଗମାନେ ପ୍ରସିଦ୍ଧ ବରା ଲେଖିଥିଲା, ସେଇଠୁ ଆଣିକି ବରା ଖାଇଲି, ବହୁତ ଟେଷ୍ଟି ଥିଲା। ତ ସାଙ୍ଗମାନେ, ଆମେ ପୁଣି ଆସିଗଲୁ। ଏବେ ଲିଙ୍ଗରାଜ ଟେମ୍ପଲକୁ ଆମର ଆସିବାର ପ୍ଲାନ୍ ଅଛି, ଯିବୁ। ତ ଆମେ ଯାଉଛୁ। ତ ରାସ୍ତାରେ ସାଙ୍ଗମାନେ ପାହାଳ ପଡ଼ିଲା, ତ ପାହାଳ ରସଗୋଲା ପାଖରେ ଟିକେ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଏଇଟା ସାଙ୍ଗମାନେ ଯେଉଁ ଛେନା ଝିଲି ଆଉ ଗଜା ଆଉ ପାହାଳ ରସଗୋଲା, ଏଇଟା ଛେନା ପୋଡ଼। ତ କିଛି କିଛି ଆମେ କିଣିକି ପୁଣି ଆମେ ନେଇକି ଗଲୁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ମାନେ ଯେତେବେଳେ ଭୁବନେଶ୍ୱରରେ ସାଙ୍ଗମାନେ ରହୁଥିଲି 10-11 ଇୟର୍ସ ବିଫୋର୍, ତ ଏଇଠି ଆସିଥିଲି ସାଙ୍ଗମାନେ। ଏବେ ବହୁତ ଦିନ ହେଲା ଆସିନଥିଲି। ତ ଏଇ ଜାଗାର ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି କରିକି। ତ ପାହାଳର ସାଙ୍ଗମାନେ ପୁରା ଲାଇନ୍ରେ ପୁରା ମିଠା ଦୋକାନ, ଆଉ ତାଙ୍କର ବଡ଼ ବଡ଼ ସବୁ ଡିସ୍ରେ ସବୁ ମିଠା ରଖିଛନ୍ତି, ରସଗୋଲା ଇଏ ସବୁ। ତ ଗଜା, ରସଗୋଲା ଏମିତି ସବୁ ଅଛି, ବହୁତ ଟେଷ୍ଟି ସାଙ୍ଗମାନେ ଥିଲା। ଆଉ ତ ମୁଁ ତ ମାନେ ହାଇଦ୍ରାବାଦ ଆଣି ବି ପାରିଲିନି, କାହିଁକି ଖଟା ହେଇଯିବ ଯେହେତୁ ଗରମ ଦିନ। ତ ଆଉ କିଛି ଯାହା ଘରେ ଆଣିକି ହିଁ ଖାଇଲୁ। ଆଉ ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ପୁରା ଡ୍ରାଏ, ମାନେ ୱାଟର୍ ନାହିଁ ଏଥିରେ। ତ ସାଙ୍ଗମାନେ, ଆମେ ଲିଙ୍ଗରାଜ ଟେମ୍ପଲ୍ ଆସିକି ପହଞ୍ଚିଗଲୁ। ତ ଲିଙ୍ଗରାଜ ଟେମ୍ପଲ୍ରେ ସାଙ୍ଗମାନେ ଦେଖନ୍ତୁ, ଦର୍ଶନ ତ ଆମେ କରିଦେଲୁ। ଏଇଟା ଆଉଟସାଇଡ଼୍ରୁ ଆସିକି ଭିଡ଼ିଓ, କାହିଁକି ସେଠି ଭିଡ଼ିଓ ସାଙ୍ଗମାନେ ଆଲାଉ ନୁହଁ। ତ ଏଇଠି ସାଙ୍ଗମାନେ ଯେତେବେଳେ ଫ୍ଲାଇଟ୍ ଯାଉଥିଲା, ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ସେଇଟା ବି କ୍ୟାପଚର୍ ହେଇଗଲା, ଫ୍ଲାଇଟ୍ ବି ଭିଡ଼ିଓରେ ଆସିଗଲା।
ତ ଏମିତି କିଛି ସାଙ୍ଗମାନେ ରହିଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ପୁଣି ଦେଖାହେବ। ଏବେ ମୁଁ ରହୁଛି, ନମସ୍କାର। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ସାଙ୍ଗମାନେ ଜଣାଇବେ। ରହିଲି, ନମସ୍କାର।